ନମସ୍କାର। ଆଜି ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେଇ ବିଶ୍ୱାସ ପ୍ରଦାନ କରିବେ। ତେବେ ସର୍ବପ୍ରଥମେ ଆସନ୍ତୁ, ବେଦର 20,000 ମନ୍ତ୍ର ଭିତରେ ଏକ ଶ୍ରେଷ୍ଠ ଦିବ୍ୟ ମନ୍ତ୍ରକୁ ଉଚ୍ଚାରଣ କରିନେବା, ଯେଉଁ ମନ୍ତ୍ରକୁ ଉଚ୍ଚାରଣ କଲେ ମନର ସବୁ ଭାବନା ଦୂର ହୁଏ, କଳୁଷିତ ମନ ପବିତ୍ର ହୁଏ। ତେବେ ଆସନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରଭେ ନମଃ। ଆଜି ଏକ ସୁନ୍ଦର ଶୀର୍ଷକ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ବିଷୟବସ୍ତୁ ହେଉଛି ମା। ଆପଣ ଜାଣନ୍ତି, ସବୁଠାରୁ ଛୋଟ ଶବ୍ଦ ଯଦି ଏ ଧରିତ୍ରୀରେ କିଛି ଅଛି, ତା ନାଁ ହେଉଛି ମା। ଏବଂ ସବୁଠାରୁ ବଡ଼ ଅର୍ଥବାଲା ଶବ୍ଦ ଯଦି କିଛି ଅଛି, ତାର ନାମ ମଧ୍ୟ ମା ଅଟେ। ଦୁନିଆରେ ସବୁ କିଛି ଶିଖିବା ପାଇଁ ଅଛି, ପରନ୍ତୁ ମା ଶବ୍ଦ ଏପରି ଏକ ଶବ୍ଦ ଯାହାର କୌଣସି ପାଠଶାଳାର ଆବଶ୍ୟକତା ନାହିଁ। ଆପେ ଆପେ ସ୍ୱତଃ ମୁଖରୁ ଯେଉଁ ଶବ୍ଦ ବାହାରେ, ତା ନାଁ ହେଉଛି ମା। ଆଜ୍ଞା, ମା ଗୋଟିଏ ଶବ୍ଦ ନୁହେଁ, ମା ଏକ ସମ୍ବେଦନା ଅଟେ। ମା ଗୋଟିଏ ଶବ୍ଦ ନୁହେଁ, ମା ଏକ ଭାବନା ଅଟେ। ଆଜ୍ଞା, ମା ଗୋଟିଏ ଶବ୍ଦ ନୁହେଁ, ମା ଅତୁଟ ବନ୍ଧନ ଅଟେ। ଆଜ୍ଞା, ସେଥିପାଇଁ କୁହାଯାଏ, ପତ୍ନୀ ପସନ୍ଦ ସେ ମିଲତି है, लेकिन माँ पुण्य से मिलते हैं। ଯଦି ଆପଣଙ୍କର କୋଟି କୋଟି ପୁଣ୍ୟ ଅଛି, ତେବେ ମାକୁ ପ୍ରାପ୍ତ ହୋଇଥାନ୍ତି ଆପଣ। ମା ଆସିଥାଏ ଆପଣଙ୍କ। ମାନୁଛି, ଏ ଦୁନିଆରେ ମରିବାର ଅନେକ ରାସ୍ତା ଅଛି। କିଏ ଆକ୍ସିଡେଣ୍ଟରେ ମରେ, କିଏ ରୋଗରେ ମରେ, କିଏ ସ୍ୱତଃ ମରେ, କିଏ ଆତ୍ମହତ୍ୟା କରି ମରେ। କିନ୍ତୁ ଜନ୍ମ କରିବାର ଗୋଟିଏ ବାଟ ଆଜ୍ଞା, ସେ ହେଉଛି ଆମର ଶ୍ରଦ୍ଧାଭରି ମା। ଦୁନିଆର ସବୁଠାରୁ ସୁନ୍ଦର ଶବ୍ଦ, ଆମେ ଯାହାକୁ ବହୁତ ସମ୍ମାନର ସହିତ, ଆଦରର ସହିତ ନେଇଥାଉ, ସେ ହେଉଛି ତ ମା। ଏବଂ ହଜାର ଲୋକ ମିଶିକରି ମାର ସ୍ଥାନ ପୂରଣ କରିପାରିବେ ନାହିଁ, କିନ୍ତୁ ଗୋଟିଏ ମା ହଜାର ଲୋକଙ୍କ ସ୍ଥାନ ପୂରଣ କରିପାରେ। ଆଜ୍ଞା, ମା କିଏ ଆଜ୍ଞା? ମା ସିଏ ଯିଏ ଆମକୁ ଦୁନିଆ ଦେଖାଏ। ମା ସିଏ ଯିଏ 9 ମାସେ ଗର୍ଭରେ ଧରିଥାଏ। ମା ସିଏ ଯିଏ ତୁମର ଦୁଃଖ କଷ୍ଟକୁ ବିଷ ଭଳି ପିଇଯାଏ। ମା ସିଏ ଯିଏ ଆଞ୍ଚଲର ଅମୃତକୁ ଆପଣଙ୍କୁ ପିଆଇଥାଏ। ମା ସିଏ ଯିଏ ଓଦାରେ ଶୋଏ ଏବଂ ଆପଣଙ୍କୁ ଶୁଖିଲାରେ ଶୁଆଏ। ମା ସିଏ ଯିଏ ତୁମକୁ ପାଳି ପୋଷି ବଡ଼ କରିଥାଏ। ଭୁଲି ଯାଅ ପଛେ ସଭିଙ୍କୁ, ଭୁଲ ନାହିଁ ମା ବାପାଙ୍କୁ। ଦୁନିଆରେ ତିନି ପ୍ରକାର ଲୋକ ଅଛନ୍ତି ଆଜ୍ଞା। ପ୍ରଥମ ବ୍ୟକ୍ତି ସିଏ ସୌଭାଗ୍ୟଶାଳୀ ଉତ୍ତମ ବ୍ୟକ୍ତି, ଯାହା ପାଖରେ ମାର ଆଶୀର୍ବାଦ ଥାଏ, ଯାହା ପାଖରେ ମା ଥାଏ। ସେ ଲୋକ ମଧ୍ୟମ ଦୁଃଖୀ, ଯାହା ମା ତାକୁ ତ୍ୟାଗ କରି ଧାମ ତ୍ୟାଗ କରିଛନ୍ତି। ଏବଂ ସେ ଲୋକ ଅଧମ ବା ଦୁର୍ଭାଗ୍ୟ, ଯାହାର ମା ଥାଇ ସୁଦ୍ଧା ସେ ତାଠାରୁ ଦୂରରେ ଅଲଗା ରହେ। କୋଟି କୋଟି ତପସ୍ୟା କଲେ ମାର ସ୍ନେହ ଶ୍ରଦ୍ଧା ମିଳେ ନାହିଁ ଆଜ୍ଞା। ଆମର ମା ଆମର ହୃଦୟର ପ୍ରତିଟି କଥାକୁ ଜାଣିପାରେ। ମାର ପ୍ରେମ ସାକାର ମୂର୍ତ୍ତି ଅଟେ। ଯିଏ ମନର ଭାଷା, ହୃଦୟର ଭାଷା ବୁଝିପାରେ, ସେଇ ତ ମା ଆଜ୍ଞା। ଯାହାର କୋଳରେ ଥରେ ମୁଣ୍ଡ ରଖିଦେଲେ, ଶୋଇପଡ଼ିଲେ ଦୁନିଆର ସବୁ ଆନନ୍ଦ ମିଳିଯାଏ। ଗୋଟିଏ କଥା ମନେ ରଖନ୍ତୁ ଆଜ୍ଞା, ପରମାତ୍ମା, ମହାତ୍ମା ଓ ମା। ମା ବିନା ନା ପରମାତ୍ମା ହୋଇପାରିବ ନା ମହାତ୍ମା ଆପଣ ହୋଇପାରିବେ। ମା ଠାରୁ ଦୁନିଆରେ ବଡ଼ କେହି ନାହିଁ, କିଛି ବି ନାହିଁ। ମା ଠାରୁ ଗଭୀର କୌଣସି ସାଗର ନାହିଁ। ମା ଠାରୁ କୌଣସି ବଡ଼ କୌଣସି ଆକାଶ ନାହିଁ। ମା ଠାରୁ ବଡ଼ କୌଣସି ଧରିତ୍ରୀ ନାହିଁ। ମା ଠାରୁ ଏ ଦୁନିଆରେ ବଡ଼ କିଛି ବି ନାହିଁ। ଯାହାର ମା ବାପା ଅଛନ୍ତି, ହୀରା ମୋତି ମାଣିକ୍ୟ ଠାରୁ ବଡ଼। ଏବଂ ଯାହାର ମା ବାପା ନାହାନ୍ତି, ସେ ଯେତେ ବଡ଼ ଲୋକ ହେଲେ ମଧ୍ୟ ଦୀନ ଦରିଦ୍ର ଅଟନ୍ତି। ଘରକୁ ପ୍ରବେଶ ମାତ୍ରକେ ଯିଏ ଖାଇବା କଥା ପଚାରେ, କ'ଣ ଖାଇଛୁ, ଖାଇକି ଆସିଛୁ କି ନାହିଁ, ସେଇ ତ ଆଜ୍ଞା ମା। ଯିଏ ତାର କାନିରେ ମୁହଁ ପୋଛିଦେଲେ ବୋଧହୁଏ ସବୁ ଦୁଃଖ ଚାଲିଯାଏ, ସେଇ ତ ଆଜ୍ଞା ମା। ଶେଷରେ ମୁଁ ଗୋଟିଏ କଥା କହିବି, ଏ ଦୁନିଆର ସମସ୍ତ ମାଙ୍କୁ, ସମସ୍ତ ମାତୃଶକ୍ତିଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ବନ୍ଦନ, କୋଟି କୋଟି ନମନ। ମାର ସ୍ନେହ ଜୀବନର ଅତୁଟ ବନ୍ଧନ ଅଟେ, ତୁଟାନ୍ତୁ ନାହିଁ। ଯାହା ପାଖରେ ମା ଅଛି, ଜାଣନ୍ତୁ ତା ପାଖରେ ଭଗବାନ ଅଛନ୍ତି। ଭଗବାନଙ୍କର ସ୍ୱରୂପ ଜୀବନ୍ତ ଦେବତା ଅଟନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।